କଞ୍ଚା ଆମ୍ବରେ ଆଜି ମୁଁ ଦୁଇଟା ରେସିପି ଦେଖେଇଛି। ମାନେ ଆପଣ ଗୋଟେ ଦିନ କରିବେ, ବର୍ଷେ ଆକୁ ଏନ୍ଜୟ କରିପାରିବେ। ଏଇଟା ଆମ୍ପନା ନୁହଁ, ଏଇଟା ହେଉଛି ମ୍ୟାଙ୍ଗୋ ସ୍କ୍ୱାସ୍। ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ହେଇଛି ନା? ପୁରା କରିଦେବେ ନା, ଆଉ ଚିନ୍ତା ନାହିଁ। ଚିନି ବି ମିଶାଇବାକୁ ପଡ଼ିବନି। ଖାଲି ପାଣି ଢାଳିବେ, ଥଣ୍ଡା ପାଣି ବରଫ ଦେଇକରି ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। ଆଉ ବର୍ଷେ ରଖିକିରି ଏଇଟା ସବୁ ଏନ୍ଜୟ ବି କରିପାରିବେ। ବଢ଼ିଆ ବି କଲର୍ ଏଇଟା ଆସିଥାଏ। ବିନା ମାନେ ଆପଣ ଚିନି ନ ମିଶାଇ କରିପାରିବେ। ଏବେ ମୁଁ ଆଉ ଗୋଟେ ଦେଖେଇଛି ଆମ୍ ପାମ୍ପଡ଼। ଆମ୍ ପାମ୍ପଡ଼ କୁହନ୍ତୁ କି ଆମ୍ବ ସୋଢ଼ା କୁହନ୍ତୁ, କଞ୍ଚା ଆମ୍ବରେ କରିଛି। ଦେଖୁଛନ୍ତି କେତେ ବଢ଼ିଆ ପାତଳା ହେଇଛି। ଆକୁ ବି ଆପଣ ଷ୍ଟୋର୍ କରିକି ବର୍ଷେ ରଖିକି ଖାଇପାରିବେ। ଖଟା, ମିଠା, ରାଗ ସବୁର ଟେଷ୍ଟ ଏଟାରେ ପାଇବେ। ଏକଦମ ପାତଳା ପାତଳା ହେବ। ଫ୍ୟାନ୍ ଦରକାର ଶୁଖିବା ପାଇଁ, ଖରା ଦରକାର ନୁହଁ। ଏଇ ଆମ୍ବ ପାମ୍ପଡ଼ ଯେଉଁ ମୁଁ କରିଛି। ତେବେ ଚାଲନ୍ତୁ, ଏ ଦୁଇଟାକ କେମିତି କରିଛି ଦେଖେଇବି। ବହୁତ ସହଜ, କିଛି କଷ୍ଟ ନୁହଁ। କଞ୍ଚା ଆମ୍ବ ସରିବା ଆଗରୁ କରିବେ ନିହାତି ଆପଣ। ଏଠି ମୁଁ ତୋତାପୁରୀ ଆମ୍ବ ନେଇଛି, ଏଇଟା ଧୋଇ ଦେଇଥିଲି। ତୋତାପୁରୀ ଆମ୍ବଟା ବେଶୀ ମାଂସ ଥାଏ, ଟାକୁଆଟା ପାତଳା ଥାଏ, ସେଥିପାଇଁ ମୁଁ ଏଇଟା ପ୍ରିଫର୍ କଲି। ବେଶୀ ବି ଖଟା ନଥାଏ। ଯଦି ଆପଣ ଅଲଗା କଞ୍ଚା ଆମ୍ବ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଆମ୍ବର ଚୋପା ପ୍ରଥମେ ଭଲ କରିକି ଛଡ଼ା ହେବ। ଚୋପା ଛଡ଼େଇ ଦେଇକିରି ତାକୁ ଛୋଟ ଛୋଟ ଖଣ୍ଡ କଟାଯିବ। ଯେହେତୁ ଏହା ଟାକୁଆ ବହୁତ ପାତଳା, ମାଂସ ବେଶୀ ଆ ଦେହରେ ଅଛି, ଏଇ ଟାଇପ୍ର ବେଶୀ ବାହାରିବ ଆ ଦେହରେ। ଏଇ ଟାଇପ୍ର କାଟିଦେଲା ପରେ ଦୁଇଟା ଆମ୍ବ ମୁଁ ଏଠି ବ୍ୟବହାର କରିଛି, ବେଶୀ କରିନି। ଆପଣ ଯଦି ଇଚ୍ଛା ଯେତେ କରିବେ ସେତିକି ରଖିପାରିବେ କରିକିରି। ଏ ଦୁଇଟା ଆମ୍ବକୁ ମୁଁ ଏମିତି କାଟି ଦେଇକି ରଖିଦେଇଛି। ଦେଖୁଛନ୍ତି କେତେ ମାଂସ ଆ ଦେହରେ ବାହାରିଛି। ଆକୁ ଆମେ ପ୍ରେସର୍ ଦେବା। ପ୍ରେସର୍ ମାନେ ଅଳ୍ପ ଟିକେ ପାଣି ଦେଇକିରି ତାକୁ କରାଯିବ। ଗୋଟେ ହୁଇସିଲ୍ ପରେ ତାକୁ ସିମ୍ରେ ରଖିଦେବେ 5 ମିନିଟ୍, ତାପରେ କାଢ଼ିଦେବେ। ଦେଖୁଛନ୍ତି ବଢ଼ିଆ ଟାଇପ୍ର ଏଇଟା ସିଝିଯିବ, ବେଶୀ ସମୟ ସିଝିବନି। ପାଣି ବି ପୁରା ପରଫେକ୍ଟ ଟାଇପ୍ର ସୋକ୍ ହେଇଯାଇଛି, ତଳେ ବି ଲାଗିନି। ଏବେ ୟାକୁ ଆମେ ଥଣ୍ଡା କଲା ପରେ ଯାଇକିରି ବ୍ଲେଣ୍ଡିଂ କରିବା। ଗରମ ଗରମ କରାଯିବନି, ନହେଲେ ଉପରକୁ ଉଠି ଆସିବ। ଟିକେ ଫ୍ୟାନ୍ ଦେଇକି ରଖିଦେବେ, ଥଣ୍ଡା ହେବ। ହେଇସାରିଲା ପରେ ଏକଦମ ପଲିସ୍ ଟାଇପ୍ର ଆମେ ବ୍ଲେଣ୍ଡିଂ କରିବା ଯେ ଯେମିତି ଖଦଖଦରା ରହିବନି। ୟା ସାଙ୍ଗରେ ମୁଠେ ପକାଇଦେବେ ପୋଦିନା ପତ୍ର। ପୋଦିନା ପତ୍ରର ବାସ୍ନା ବହୁତ ବଢ଼ିଆ। ଆଉ ସେଇ ଯେଉଁ ଆମ୍ବ ପାଣି ଟିକେ ପକାଇଦେଲି, ଏଇ ଟାଇପ୍ର ଏଇଟା ହେଇଗଲା। ଏବେ ମେଜରମେଣ୍ଟ ଯଦି ପରଫେକ୍ଟ କରିବେ, ଆପଣଙ୍କର ସବୁ ଜିନିଷ ବଢ଼ିଆ ହେବ। ମୁଁ ମାପିଲି, ମୋର ଏଇଟା ହେଉଛି 3 କପ୍ ହେଉଛି। ଏଇଟା ମୁଁ କରିଦେଇଥିଲି ଭଲ କରି। ମାପିଲା ପରେ ତାପରେ ଯାଇକି ଆମେ ଏଥିରେ ସବୁ ଜିନିଷ ଏଡ଼୍ କରିବା, ମାନେ ଚିନି ଆମେ କେତେ ପକାଇବା ସେ ଅନୁସାରେ କରିବା। ଆଉ ଅଧ କପ୍ ଟିକେ ପାଣି ପକାଇଦେଲି, ଏ ଭଲକି ଟିକେ ମିଶାଇଦେଲି। ଏଇସବୁ ଭଲକି ମିଶିଯିବ, ସେଇଟାକୁ ମାର୍କ କରୁଥିବେ। ମିଶି ସାରିଲା ପରେ ଏବେ ତାକୁ ଛାଣିଦେବା। ପ୍ରଥମେ ଛାଣିଦେଲେ ଯାହା ଖଦଡ଼ିଆ ଥିବ ବାହାରିଯିବ। କିନ୍ତୁ ମୋର ଏକଦମ ପଲିସ୍ ଟାଇପ୍ର ହେଇଛି। ଛାଣିବାକୁ ଛାଣିଲେ ବି କିଛି ଆଉ ଉପରେ ରହିବନି। ଦେଖୁଛନ୍ତି ପୁରା ଭଲ କି ଏଇଟା ମୁଁ ମାନେ ଛାଣିଦେଲି, ତଳେ କିଛି ବି ନାହିଁ। ପଲିସ୍ ଟାଇପ୍ ଏଇଟା ଗ୍ରାଇଣ୍ଡ କରାହେଇଛି। ସିଝି ଯାଇଥିଲା ନା ଆମ୍ବଟା। ଏବେ 3 କପ୍ ଆମ୍ବରେ 1 କପ୍ ଚିନି ଦେବେ, ଲୁଣ ଦେବେ, ହାଫ୍ ଟି ସ୍ପୁନ୍ ଲୁଣ ଦେବେ। ଆଉ କଳା ଲୁଣ ନିହାତି ପକାଇବେ, ଯଦ୍ୱାରା କି ଟେଷ୍ଟ ବଢ଼ିଆ ଆସିବ। କଳା ଲୁଣ ଦେଖିକି ପକାଇବେ, ଟିକେ ବେଶୀ କଳା ଲୁଣ ପକାଇଲେ ତା ଟେଷ୍ଟଟା ବଢ଼ିଆ ଆସିବ। ପ୍ରଥମେ ସବୁଗୁଡ଼ା ମିଶାଇଲା ପରେ ଏବେ ଗ୍ୟାସ୍ରେ ବସାଇ ଦିଆହେଲା। ଏବେ ଲଗାତାର ତାକୁ ଘଣ୍ଟା ହେବ, ଯେମିତି ତଳେ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବେ। ଫୁଟିବା ଯେତେବେଳେ ଆରମ୍ଭ କରିବ, ଟିକେ ସିମ୍ କରିଦେବେ, ନହେଲେ ଦେହରେ ଛିଟିବାର ସମ୍ଭାବନା ଥାଏ। ଏଇ ଟାଇପ୍ର 10 ମିନିଟ୍ ତାକୁ ଭଲ କରି ଘାଣ୍ଟିବେ ଯେ ବଢ଼ିଆ ଟାଇପ୍ର ବଢ଼ିଆ ବଢ଼ିଆ ହେଲା ପରେ ଯାଇକିରି ଚିଲି ଫ୍ଲେକ୍ସ ପଡ଼ିବ। ଆଉ ସେଥିରେ ଟିକେ ନାକୁ କଲର୍, ଏଇ ଯେଉଁ ଜେଲ୍ ଗ୍ରୀନ୍ କଲର୍ ପକାଇଲି ମୁଁ, ଏଇଟା ଅପସନାଲ୍, ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। କିନ୍ତୁ ଯେତେବେଳେ ଆମେ ଡ୍ରିଙ୍କସଟା କାହାକୁ ଦେବା, ଗ୍ଲାସ୍ରେ ଟିକେ କଲର୍ ଥିଲେ ବଢ଼ିଆ ଲାଗେ ନା, ସେଥିପାଇଁ ଟିକେ ନାକୁ ଫୁଡ଼୍ କଲର୍ ଜେଲ୍ର ମୁଁ ପକାଇଲି। ଏଇ ଟାଇପ୍ର କଲର୍ ବି ବଢ଼ିଆ ଆସିଗଲାଣି, ବଢ଼ିଆ ବଢ଼ିଆ ବି ହେଲାଣି। ଏବେ ଆ ଦେହରେ ଜିରା ଟିକେ ପକାଇଲି, ହାଫ୍ ଟି ସ୍ପୁନ୍ ଜିରା ପକାଇଦେଲି। ଆଉ ଚିଲି ଫ୍ଲେକ୍ସ ପଡ଼ିଲା, ପୋଦିନା ପତ୍ର ତ ପଡ଼ିଛି, କଳା ଲୁଣ ପଡ଼ିଲା। ବାସ୍, ଜାଣିବେ କେମିତି ହେଲା ବୋଲି 10 ମିନିଟ୍ ପରେ ଦେଖାଉଛି। ଗୋଟେ ପ୍ଲେଟ୍ ରଖି ଦେଖିବେ, ଚାରିଆଡ଼େ ଆସ୍ତେ ଆସ୍ତେ ବହୁଛି। ଯଦି ଫଟକିନା ବହିଗଲା, ଆପଣ ଆଉ ଟିକେ ଘାଣ୍ଟିବେ, ମାନେ ଆପଣଙ୍କର ପାଣିଆ ଅଛି, ବଢ଼ିଆ ବଢ଼ିଆ ହେଇଯିବ। ତାପରେ ଗୋଟେ ପ୍ଲେଟ୍ରେ ଏମିତି ତେଲ ଲଗେଇ ଦେଇକିରି ଆକୁ ଢାଳିଦେବେ। ମୋର ଏଟାରେ ତିନିଟା ପ୍ଲେଟ୍, ମୁଁ ଯେତିକି ମୁଁ କଲି, ମୋର ତିନିଟା ପ୍ଲେଟ୍ ହେଲା। ଦେଖୁଛନ୍ତି କେତେ ସୁନ୍ଦର ଚାରିଆଡ଼େ ଖେଳେଇ ଖେଳେଇ ରହୁଛି। ଏମିତି ପ୍ଲେଟ୍କୁ ଧରି ଧରିକିରି ଚାରିଆଡ଼େ ଖେଳେଇବେ, ବାଡ଼େଇ ବାଡ଼େଇକି, ଯେମିତି ସବୁଆଡ଼େ ଲାଗିଯିବ। ମୋଟେ ଖରାରେ ଦେବା ଦରକାର ନାହିଁ, ଫ୍ୟାନ୍ ତଳେ ରଖିବେ। ଦେଢ଼ ଦିନ, ଗୋଟେ ଦିନ, ଆଉ ଗୋଟେ ଦିନ ମାନେ ଅଧାରେ ଆପଣଙ୍କର ପରଫେକ୍ଟ ଟାଇପ୍ଟା ହେଇଯିବ। ମୁଁ ପୁରା ଛାଇରେ ରଖିଛି, ଫ୍ୟାନ୍ ତଳେ ରଖିଛି। ଏଇ ଟାଇପ୍ର ରଖିଦେଲା ପରେ ରାତିରେ ବି ଯେଉଁଠି ଫ୍ୟାନ୍ ବୁଲୁଛି ଶୋଉଛନ୍ତି, ସେଇଠି ବି ରଖିଦେବେ। ବାସ୍, ହେଇଗଲା ଆପଣଙ୍କର। 2 ଦିନ ବି ଲାଗିଲାନି, ମୋର ହେଇଗଲା। କାରଣ ବି ଗରମ ବେଶ ପଡ଼ିଛି ତ। ଆଉ ଟିକେ ଛୁରୀରେ କାଟିଦେବେ ନା, ଆସ୍ତେ ଆସ୍ତେ ଉଠେଇବେ, ପରଫେକ୍ଟ ଟାଇପ୍ର ଉଠିଯିବ।
ପିଲାଠୁ ବଡ଼ ସମସ୍ତେ ଏଟାକୁ ଖାଇବା ଭଲ ପାଇବେ। ବେଳେ ପାଟିଟା ଭଲ ଲାଗେନି, କ'ଣ ଟିକେ ଖାଇବାକୁ ଇଚ୍ଛା ଲାଗେ ଖଟା ମିଠା, ଏଇଟା ହିଁ ଖାଇବାକୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ହେଇଗଲା। ଦେଖୁଛନ୍ତି କେତେ ଟ୍ରାନ୍ସପାରେଣ୍ଟ ହେଇଛି ନା, ଏକଦମ ପାତଳା ହେଇଛି। କିଛି ବି କଷ୍ଟ ବି ନୁହେଁ ଏଇଟା କରିବା ପାଇଁ। ଏଇ ଟାଇପ୍ର ରଖିଲା ପରେ ତାକୁ ଟିକେ କାଟି କେମିତି ଷ୍ଟୋର୍ କରିବା? ଷ୍ଟୋର୍ ତ ମେନ୍, ଏମିତି ଗୋଟେ ରଖିପାରିବାନି। ଏଇ ଟାଇପ୍ର 2 ଚଉଡ଼ାର କଟା ହେବ, ତାକୁ ଟିକେ ଫୋଲ୍ଡ କରିଦେବେ, ଛୋଟ ଛୋଟ କରି ଫୋଲ୍ଡ କରିଦେବେ। ବାସ୍, ଏମିତି ମୋଡ଼ିଦେବେ ଯେ ପ୍ରଥମେ ଗୋଟେଟାକୁ ଟିକେ ହାତରେ ଧରିଦେଇ ଫୋଲ୍ଡ କରିବେ। ଏଇ ଟାଇପ୍ର ଫୋଲ୍ଡ କରି ଅଲଗା ଗୋଟେ ସାଙ୍ଗେ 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 ଫୋଲ୍ଡ ହେଇଯିବ। ଯେହେତୁ ଆମେ କାଢ଼ି ଦେଇଥିଲୁ, ଦେଖୁଛନ୍ତି, ହାତରେ ଜଷ୍ଟ ମୋଡ଼ି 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 ପଳେଇବେ ନା, ସେ ଫୋଲ୍ଡ ହେଇ ହେଇଯିବ। ମିଠା ଆମ୍ବରେ ଆମ୍ବ ସଢ଼ା କରୁଛନ୍ତି, କିନ୍ତୁ ଖଟା ଆମ୍ବରେ ଆମ୍ବ ସଢ଼ା ବହୁତ ବଢ଼ିଆ ଲାଗେ, କାରଣ ଟିକେ ଖଟା ଥାଏ, ଟିକେ ରାଗ, ଟିକେ ମିଠା। ଆଉ ମିଠା ଆମ୍ବ ସଢ଼ାଟା ପାଚିଲା ଆମ୍ବରେ ଖାଲି ମିଠା ବେଶୀ ଲାଗେ। ଏଇ ଟାଇପ୍ର କରିକିରି ବାସ୍ ଗୋଟେ ଏୟାରଟାଇଟ୍ ଡବାରେ ରଖିଦେବେ ନା, ଯେତେବେଳେ ଇଚ୍ଛା ଟିକେ କରିକି ଖାଇପାରିବେ। ଏମିତିକି ଆପଣ ଯେକୌଣସି ଆମ୍ବ ଖଟା କରୁଛନ୍ତି, ତା ଦେହରେ ବି ଛୋଟ ଛୋଟ ପିସ୍ କରି କାଟିପାରିବେ ଆଉ ଖାଇବାକୁ ବଢ଼ିଆ ଲାଗିବ। ସରିଗଲା ଆପଣଙ୍କର ଆମ୍ବ ସଢ଼ା କି ଆମ୍ବ ପାମ୍ପଡ଼, ଯାହା ବି କୁହନ୍ତୁ। ଏବେ ଚାଲନ୍ତୁ ଆମେ ଏକ୍ଷଣା ଆମ୍ବର ସ୍କ୍ୱାସ୍ଟା କରିବା। ଏଇ ଟାଇପ୍ର କରିକି ମୁଁ ରଖିଦେଲି ଏୟାରଟାଇଟ୍ ଡବାରେ। ଆମ୍ବ ସ୍କ୍ୱାସ୍ ପାଇଁ ସେଇ ଆମ୍ବ ମୁଁ ନେଇଛି, ଟିକେ ଟିକେ ଧୋଇ ଦେଇଥିଲି, ତାକୁ ଚିରା ଲଗେଇଦେଲି ମଝିରେ। ଟିକେ ଲଗେଇଦେଲେ ସେ ଯେତେବେଳେ ଆମେ ପ୍ରେସର୍ ଦେବା ନା, କାଢ଼ିବାକୁ ସୁବିଧା ହେବ, ଚୋପା ବାହାରି ପଡ଼ିବ ଆପେ ଆପେ। ଅଳ୍ପ ପାଣି ଦେଇକିରି ଆକୁ ବି ସେମିତି ଗୋଟେ ହୁଇସିଲ୍ ପରେ ସିମ୍ କରିଦେବେ 5 ମିନିଟ୍। ଦେଖୁଛନ୍ତି ଚୋପାଟା କେମିତି ମାନେ ସେପାରେଟ୍ ହେଇଯାଇଛି। ବାସ୍, ଗରମ ଗରମ ଏଇଟା ବାହାର କରିଦେବେ। କଲା ପରେ ଥଣ୍ଡା ହେଲା ପରେ ଯାଇକିରି ଚୋପା ଗୁଡ଼ା ବାହାରିବ, ନହେଲେ ଗରମ ଗରମ ବାହାରି ପାରିବନି। ଏଇସବୁ ଗୁଠୁଡ଼ି ଗୁଡ଼ା ଅଲଗା ହେଇଯାଇଛି, ଚୋପାରେ ବି ଲାଗିଛି। ଚୋପାଟା ବି ଭିତରେ ଯେଉଁ ଥିବ ଚାମଚରେ ବାହାର କରିଦେବେ, କାରଣ ଚୋପାରେ ବି କେତେଟା ଜିନିଷ ମାନେ ଆମ୍ବର ପଲଟା ଲାଗିଛି। ଏଇଟା କଲା ପରେ ପ୍ରଥମେ ଟିକେ ହାତରେ ଟିକେ ଦଳି ଦିଆହେବ। ହାତରେ ଦଳି ଦେଲେ ଟାକଟା କେତେ ସରୁ ପାତଳା ନା, ଆଉ ବହୁତ ପଲ୍ ୟା ଦେହରେ ବାହାରେ, ମାନେ ଏଇ ମ୍ୟାଙ୍ଗୋରେ। ଏଇ ଟାଇପ୍ର କଲେ ଆପଣ ଅଲଗା ମ୍ୟାଙ୍ଗୋ ବି କରିପାରିବେ, ଯେକୌଣସି ମ୍ୟାଙ୍ଗୋ ବି କରିପାରିବେ, ଖଟା ମ୍ୟାଙ୍ଗୋ ଥିବ ଭଲ ଲାଗିବ। ଏଇ ଟାଇପ୍ର କଲା ପରେ ଆକୁ ସେମିତି ବ୍ଲେଣ୍ଡିଂ ଜାର୍ରେ ପଲିସ୍ ଟାଇପ୍ର ଏକଦମ କରିଦେବା, ହେଲେ ବଢ଼ିଆ ଟାଇପ୍ର ଆପଣ ସ୍କ୍ୱାସ୍ ହେବ। ଏଇ ଟାଇପ୍ର ନେଇଗଲି ଜାର୍ରେ। ଏଇଠି ପୋଦିନା ପତ୍ର ଟିକେ ବେଶୀ ପଡ଼ିବ, 2 ମୁଠା ଖଣ୍ଡେ ପୋଦିନା ପତ୍ର ପଡ଼ିବ। ପାଣି ଦିଆହେବ, ଦେଇକି ବଢ଼ିଆ ପଲିସ୍ ଟାଇପ୍ର ଏକଦମ କରିଦେଇକି ତାକୁ ଆକୁ ବି ଚଲେଇଦେବା। ଯଦି ଖଦଡ଼ା ଥିବ ପୋଦିନା ପତ୍ରରେ ସେ ଅଲଗା ହେଇଯିବ, ନହେଲେ ସ୍କ୍ୱାସ୍ରେ ମୋଟେ ଭଲ ଲାଗିବନି, କିଏ ଖାଇଲାକୁ ପାଟିରେ ଲାଗିବ ତା'ର କାଠି ଗୁଡ଼ା। ମୁଁ କିନ୍ତୁ ପତ୍ର ପତ୍ର ନେଇଛି, ସେଥିପାଇଁ କାଠିର ପ୍ରଶ୍ନ ନାହିଁ। ସେ ପୋଦିନା ପତ୍ର କହିବା ଭୁଲି ଯାଇଥିଲି, ଆପଣ ପତ୍ର ଅଂଶ ବି ନେବେ, ତା'ର ଡେଣ୍ଠି ଗୁଡ଼ାକୁ ନେବେନି। ମେଜରମେଣ୍ଟ ନିହାତି କରିବା ସ୍କ୍ୱାସ୍ କଲେ କେତେ କପ୍ ହେଉଛି ଏଇଟା। ଏଇଟା ମୋର ହେଇଛି 4 କପ୍ ହେଇଛି। 4 କପ୍ରେ ଆମେ କେତେ ଚିନି ଦେବା, କେତେ ପାଣି ଦେବା, ସେଇଟା ମେନ୍। ଏମିତି କରିକି ତାପରେ ସେ କରେଇରେ ଢାଳିଦେଲି। ତାକୁ ସେମିତି ଲଗାତାର ତାକୁ ଘଣ୍ଟା ହେବ, ପ୍ରାୟ 10 ମିନିଟ୍ ଖଣ୍ଡେ ଘାଣ୍ଟିବେ। ଯେତେବେଳେ ଫୁଟିବା ଆରମ୍ଭ କରିବ ନା, ଟିକେ ସିମ୍ କରିକି କରିବେ, ନହେଲେ ଦେହରେ ଛିଟିବ। ବହଳିଆ ବି ହେଇ ହେଇ ଆସୁଛି। ଏଇ ଟାଇପ୍ର ବହଳିଆ ହେବ, ମାର୍କ କରନ୍ତୁ, 10 ମିନିଟ୍ ପରେ ଏଇ ଟାଇପ୍ର ବହଳିଆ ହେବ। ଏବେ ଲୁଣ ନିହାତି ପଡ଼ିବ, ମାନେ କଳା ଲୁଣ ଆଉ ଧଳା ଲୁଣ, ଏ ଦୁଇଟାକ ଲୁଣ ପଡ଼ିବ। କଳା ଲୁଣ ଟିକେ ବେଶୀ ପଡ଼ିବ, 2 ଟି ସ୍ପୁନ୍ ପଡ଼ିଲେ। ସେଥିରେ ଗୋଲମରିଚ 2 ଟି ସ୍ପୁନ୍, ଭାଜିକି ଜିରା ପକାଇବେ 2 ଟି ସ୍ପୁନ୍, ଏତିକି ପଡ଼ିବ। ଲୁଣ, କଳା ଲୁଣ, ଗୋଲମରିଚ ଆଉ ଜିରା ଗୁଣ୍ଡ ଏତିକି ପକାଇବେ ନା, ପୁରା ଏକଦମ ଆପଣ ଯେଉଁ ହଳଦୀରେ ଆମର ମ୍ୟାଙ୍ଗୋ ସ୍କ୍ୱାସ୍ କିଣୁଛନ୍ତି, ସେଇ ଟେଷ୍ଟ ଆସିବ, କାରଣ ପୋଦିନା ପତ୍ର ଟେଷ୍ଟ, ସବୁର ଟେଷ୍ଟ ଅଛି। ଆଉ ଟିକେ ଜେଲ୍ କଲର୍, ଗ୍ରୀନ୍ କଲର୍ ପକାଇଦେବେ। ଏଇଟା ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି, କିନ୍ତୁ ପକାଇଦେଲେ ଟିକେ ବଢ଼ିଆ ଦିଶିବ। ଯାହାକୁ ଦେବେ କଲର୍ଫୁଲ୍ ହେଲେ ଟିକେ ଭଲ ଲାଗେ। ଏଇ ଟାଇପ୍ର ପକାଇ ସାରିଲା ପରେ ଭଲକି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଦେଖୁଛନ୍ତି କେତେ ଜେଲି ଭଳିଆ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଏଇ ଟାଇପ୍ ଏଇଟା ହେବ, ପ୍ରାୟ ଆପଣଙ୍କର 15 ମିନିଟ୍ 20 ମିନିଟ୍ ଲାଗିଯିବ। ଏବେ ଚିନି ଶିରା କରିବା। ମୁଁ ନେଇଥିଲି ଆମ୍ବ 4 କପ୍, ଏଇଠି ଚିନି ବି ପଡ଼ିବ, 4 କପ୍ ଚିନି ପଡ଼ିବ। ପ୍ରଥମେ ଗ୍ୟାସ୍ ଜାଳିଛି ବୋଲି କାଳେ ଚିନି ଲାଗିଯିବ କି, ସାଙ୍ଗେ ସାଙ୍ଗେ ପାଣି ବି ପକାଇଦେଲି। 4 କପ୍ ପାଣି ବି ପଡ଼ିବ ୟା ଦେହରେ। ମନେ ରଖନ୍ତୁ, 4 କପ୍ ଚିନିରେ 4 କପ୍ ପାଣି ପଡ଼ିବ, ହେଲେ ପରଫେକ୍ଟ ଟାଇପ୍ର ହେବ ଆପଣଙ୍କର ସ୍କ୍ୱାସ୍ଟା। ପକାଇ ସାରିଲା ପରେ ତାକୁ ଭଲକିରି ମିଶା ହେବ। ଯେତେ ମାନେ ଆପଣ ଦେଖିବେ ଆସ୍ତେ ଆସ୍ତେ ଡିଜଲ୍ଭ ହେଇଯିବ ଚିନିଟା ପାଣି ସହିତ। ଏବେ citric acid 2 teaspoon ପଡ଼ିଲା। ଏଇଟା ହେଉଛି ପ୍ରିଜର୍ଭେଟିଭ୍ର କାମ ଦେଖେଇବ, ମାନେ ଆପଣଙ୍କ ବର୍ଷେ ସ୍କ୍ୱାସ୍ଟା ରହିଯିବ। ଏଇଟାରେ ଫୁଟିଲା ପରେ ବେଶୀ ଗୋଟେ ସୂତା ଶିରା କିଛି ହେବନି, ଜଷ୍ଟ ହାତକୁ ଟିକେ ଚେଟ୍ ଚେଟ୍ ଲାଗିବ। ଆମେ ଯେଉଁ ଆମ୍ବଟାକୁ କରିଥିଲୁ, ୟା ଦେହରେ ଆମ୍ବ ଗୁଡ଼ା ସବୁ ପକାଇ ଦିଆହେବ। ଦେଇକି ପୁରା ଏକଦମ ଗ୍ୟାସଟାକୁ ସିମ୍ କରିକି ମିଶା ହେବ। ଭଲକି ମିଶାଇବେ, ପ୍ରାୟ ଲାଗିଯିବ 10 ମିନିଟ୍ ଖଣ୍ଡେ ଲାଗିଯିବ ମିଶାଇବା ପାଇଁ। ପୁରା ଧିମା ନିଆଁରେ ମିଶାଇବେ, ହାଇ ଫ୍ଲେମ୍ କରିବେନି, ନହେଲେ ପୁଣି ଚିନି ସେଟା ମୋଟା ଟାଇପ୍ର ହେଇଯିବ। ଯଦି ଆପଣଙ୍କର ମିଶାଇବାକୁ ଡେରି ହେଉଛି, ଆକୁ ଥଣ୍ଡା କରିଦେଇକି ମଧ୍ୟ ଆପଣ ଆକୁ ବ୍ଲେଣ୍ଡିଂ କରିପାରିବେ, ଏକଦମ ପଲିସ୍ ଟାଇପ୍ର ହେଇଯିବ। 10 ମିନିଟ୍ ମୁଁ ଆକୁ ଫେଣ୍ଟିଛି, ଭଲକି ହେଇଯାଇଛି। ଏଇ ଟାଇପ୍ର ହେଇଗଲା, କଲର୍ ବି ପରଫେକ୍ଟ ଆସିଯାଇଛି ଆଉ ପୁରା ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ଚିନି ସହିତ ଆମ୍ବ ମିଶିଯାଇଛି। ଗୋଟେ ଗାର ପକାଇବେ, ଦେଖୁଛନ୍ତି ଗାରଟା କେତେ ମୋଟା ଟାଇପ୍ର ପଡ଼ୁଛି, ବୋହି ବି ଆସୁନି, ମାନେ ଆପଣ ପରଫେକ୍ଟ ଟାଇପ୍ର ହେଇଗଲା। ତାପରେ ବୋତଲଟାକୁ ସେମିତି ଭଲକି ଧୁଆ ଧୁଇ କରିଦେଇଥିବେ, ଗରମ କରିଦେଇଥିବେ, ଖରାରେ ପୁରା ପୋଛି ଦେଇଥିବେ, ଟିକେ ପାଣି ରହିବନି ତା ଭିତରେ ଏଇଟା ରହିବ। ଥଣ୍ଡା ହେଲା ପରେ ପସେଇବେ, ଗରମ ଗରମ ପସେଇବେନି। ଥଣ୍ଡା ହେଲା ପରେ ପସେଇକିରି ଟିକେ ଥଣ୍ଡା ରଖିଦେବେ, ଯଦି ଉଷୁମ ଥିବ। ତାପରେ କେପ୍ ଲଗେଇଦେବେ। ଏଇ ଟାଇପ୍ର କଲା ପରେ ବାସ୍, ଲୋକଙ୍କୁ କେମିତି ଦେବା, ସୁନ୍ଦର ଦିଶିବ। ଏଇଠି କଳା ଲୁଣ ଟିକେ ପଡ଼ିବ, କାଶ୍ମୀର ଲଙ୍କା ଗୁଣ୍ଡ ପକେଇଲି, ରାଗ ଲଙ୍କା ପକେଇଲିନି, କାରଣ କାହାର ଓଠରେ ଲାଗିଯିବ ଲଙ୍କା, ରାଗ ଲାଗିବ। ଏମିତି ମିଶାଇ ଦେଲା ପରେ ଗୋଟେ ଗ୍ଲାସ୍ରେ ଲେମ୍ବୁ ଟିକେ ଚାରିଆଡ଼େ ଲଗେଇ ଦିଆହେବ। ଖଟା ଖଟା, ରାଗ ରାଗ, ଲୁଣି ଲୁଣି, ପାଟିକୁ ବଢ଼ିଆ ଲାଗିବ। ରାଗ ତ ଲାଗିବନି କାଶ୍ମୀର ଲଙ୍କାଟା, କିନ୍ତୁ ବଢ଼ିଆ ଦିଶିବ, କଲରଫୁଲ୍ ଦିଶିବ। ଏଇ ଟାଇପ୍ର ଗ୍ଲାସ୍ ଲଗେଇଲା ପରେ କିଛି ବରଫ ପକାଇଦେବା। ଖରାଦିନ ବରଫ ନ ପକାଇଲେ କେମିତି ହେବ? ବରଫ ପକାଇଲା ପରେ ଦେଖିବା ଜେଲିଟା କେମିତି, ଆମ ସ୍କ୍ୱାସଟା କେମିତି ଜେଲି ଭଳିଆ ହେଇଛି। ଦେଖୁଛନ୍ତି କେମିତି ବସିଯାଇଛି ପୁରା ଏକଦମ। ଏଇ ଟାଇପ୍ର ବହଳିଆ ବହଳିଆ ହେବ, ମୋଟେ ପାଣିଆ କରିବେନି। ପାଣିଆ କଲେ ଆପଣଙ୍କ ବର୍ଷେ ରହିବନି। ଏମିତି ବହଳିଆ ବହଳିଆ କରିକି ଫ୍ରିଜ୍ରେ ରଖିଦେବେ ବର୍ଷେ ପାଇଁ। ପ୍ରଥମେ ପ୍ରଥମେ ଏମିତି ଖାଲିରେ ଯଦି ଅଳ୍ପ କରୁଛନ୍ତି, 10-15 ଦିନ ଆପଣ ଖାଇଦେଇ ପାରିବେ। ଯଦି ବର୍ଷେ ପାଇଁ ରଖିବାକୁ ଚାହୁଁଛନ୍ତି, ତେବେ ଫ୍ରିଜ୍ ରଖିବେ। 2 ଟେବୁଲ୍ ସ୍ପୁନ୍ ସ୍କ୍ୱାସ୍ ପକାଇଦେବେ, ପାଣି ପକାଇ ଦେଇକି ଥଣ୍ଡା ପାଣି ଗୋଳେଇ ଦେବେ, ବାସ୍ ହେଇଗଲା। ନା ଚିନି ପକାଇବାକୁ ପଡ଼ିବ, ନା ଆପଣଙ୍କୁ କୌଣସି ଗୋଳେଇବାକୁ ପଡ଼ିବ। ପୁରା ରେଡ଼ିମେଡ଼୍ ସ୍କ୍ୱାସ୍ ଆପଣ ପାଇଯିବେ। ଘରେ କରନ୍ତୁ, କାହିଁକି ମାର୍କେଟରୁ ସ୍କ୍ୱାସ୍ କିଣିବେ? କଞ୍ଚା ଆମ୍ବ ସରିବା ଆଗରୁ ଏଇ ଟାଇପ୍ର ଆମ୍ବର ପାମ୍ପଡ଼ ନହେଲେ ଆମ୍ବ ସୋଡ଼ା ଆଉ ଏମିତି ଆମ୍ବର ସ୍କ୍ୱାସ୍ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।